କୁପାରୀ ଶୀତ ମହୋତ୍ସବ ଦ୍ୱିତୀୟ ଦିନ ସନ୍ଧ୍ୟା ରଙ୍ଗାରଙ୍ଗ ମେଲୋଡି ଦର୍ଶକଙ୍କୁ ବିମୋହିତ କଲା। ଶୀତ ସନ୍ଧ୍ୟାର ଶୀତ ମହୋତ୍ସବ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଶୀତ ମହୋତ୍ସବ ସନ୍ଧ୍ୟା 7 ଘଟିକା ସମୟରେ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ପରେ ଅତିଥିମାନଙ୍କୁ ସ୍ୱାଗତ ସଙ୍ଗୀତ ଓ ନାଚ ଗୀତ ଉତ୍ତରୀୟ ପ୍ରଦାନ କରିଥିଲେ। ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ସଭାପତି ଶ୍ରୀ ସୁମନ୍ତ ଜେନା ଆରମ୍ଭ କରିଥିଲେ। ଉକ୍ତ ସଭାରେ ଏମ୍ଏଲ୍ଏ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା କହିଥିଲେ, କୁପାରୀର ସର୍ବାଙ୍ଗୀନ ବିକାଶ ପାଇଁ ମୁଁ କାର୍ଯ୍ୟ କରିବି ଓ ଯୁବ ସମାଜକୁ ସୁଦୃଢ଼ କରିବି। ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଆମ ଓଡ଼ିଶା କୃଷି ପ୍ରଧାନ ଦେଶ ଓ ଆମ ଏ କୁପାରୀ ମାଟିର ପରମ୍ପରା ମହୋତ୍ସବ କାର୍ଯ୍ୟ ବାସ୍ତବରେ ଏକ ମହା ଉତ୍ସବ। ଆପଣମାନଙ୍କ ନନା ସବୁବେଳେ ସବୁ କାର୍ଯ୍ୟକୁ ସହଜରେ ହାସଲ କରିଥାନ୍ତି। ଅତିଥିମାନଙ୍କ ମଧ୍ୟରେ ଚେୟାରମ୍ୟାନ୍ ଶ୍ରୀମତୀ ଅଭିଲିପ୍ସା ସାହୁ, ସମିତି ସଭ୍ୟ ଅକ୍ଷୟ ଜେନା, ଯୁବ ନେତା ନୀଳମାଧବ ପଣ୍ଡା, ନୀଳଗିରି ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ, ଯୁବ ନେତା ଓ ସେକ୍ରେଟାରୀ ପ୍ରତୀଶ କୁମାର ମହାପାତ୍ର, ସମିତି ସଭ୍ୟ ଅକ୍ଷୟ ଜେନା ଆଦି ଯୋଗ ଦେଇଥିଲେ। ମନ୍ତ୍ରୀ ମହୋଦୟଙ୍କ ଅଭିଭାଷଣ ପରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ବାସ୍ତବରେ ରଙ୍ଗାରଙ୍ଗ ମେଲୋଡି ଓ ଡ୍ରେନେଜ୍ କାର୍ଯ୍ୟକ୍ରମ ଦ୍ୱିତୀୟ ସନ୍ଧ୍ୟାର ଶୀତ ମହୋତ୍ସବ ଦର୍ଶକଙ୍କୁ ବିମୋହିତ କରିଥିଲା। ବାଲେଶ୍ୱରରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଶିଳ୍ପୀ ଆମ ଗହଣରେ ଅଛନ୍ତି। ଏବେ ତାଙ୍କ ଗୀତ ଭିତରେ ସମସ୍ତେ ଟିକେ ହସିବା ଏବଂ ଭିଜିବା। ଯେଉଁମାନେ ସମସ୍ତେ ପ୍ରଧାନକୁ ଭଲ ପାଆନ୍ତି, ତାଙ୍କ ଗୀତକୁ ଭଲ ପାଆନ୍ତି, ସେମାନଙ୍କୁ ଅନୁରୋଧ କରିବି, ସମସ୍ତେ ମଞ୍ଚ ପାଖାପାଖି ସମସ୍ତେ ରେଡି ହେଇକି ରହିବେ। ଏବେ ଆମେ ସମସ୍ତେ ତାଙ୍କ ଗୀତ ଭିତରେ ଟିକେ ହସିବା।
ଜଣାଉଛି, କୁପାରୀ ମାଟିକୁ 2 ଦିନ କାଳ ଦୁଇ ଜଣ ପାୱାରଫୁଲ ମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଆମେ ଏଇଟା ଗର୍ବ ଗୌରବର କଥା। ଆଗାମୀ ଦିନରେ ଏ ଶୀତ ମହୋତ୍ସବ କେମିତି ଆମେ 5 ଦିନ କରିବୁ, ସେଇଟା କୁପାରୀ ବନ୍ଧୁମାନଙ୍କ ସହଯୋଗ ସାହାଯ୍ୟରେ ଆଗେଇ ନେବୁ।
ଧନ୍ୟବାଦ।
ମନ୍ତ୍ରୀମାନଙ୍କ ଦେଖିବେ, ଏ ମହୋତ୍ସବ କମିଟି ଆଗାମୀ ଦିନରେ ତାର ପ୍ରୟାସ ଜାରି ରଖିବ।
ଓଡ଼ିଆ କରିକି ଏ ଅଞ୍ଚଳରେ
ସମସ୍ତଙ୍କୁ ଧନ୍ୟବାଦ ଦେଇ, ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେଇ, କୁପାରୀ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇ ମୁଁ ଆଜି ଶୀତ ମହୋତ୍ସବର ଶେଷ ସନ୍ଧ୍ୟାରେ
ଯୋଡ଼ିବା ପାଇଁ ଏବଂ ସେ ଯିବ ତାଙ୍କ ଉପରେ ରହୁ ଏବଂ ଗୋଟିଏ କଥା ଏ ଶୀତ ଦିନେ ଯୋଉ
ସମସ୍ତଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ
ଆମର
ଚାଲୁ ରଖିବା ପାଇଁ ଅନୁମତି ଦେଉଛି ଏବଂ ଆଜିକାର ଏ ସଭାକୁ ଏଇଠି ଶେଷ କରୁଛି।
ସାହିତ୍ୟ ସଂସ୍କୃତି ସାଙ୍ଗରେ ନିଜକୁ ଯୋଡ଼ିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରେ, ସେଥିରେ ଇଏ ଗୋଟେ ଅଙ୍ଗ ବିଶେଷ। ତେଣୁକରି ଆଜି ଯେଉଁ ଏ ଆୟୋଜନ କରିଛନ୍ତି, 2 ଦିନ ହେଲେ ବି 2 ଦିନ ଭିତରେ ଇଏ ପ୍ରକ୍ରିୟା ମୋତେ ଲାଗୁଛି ଏ କଥାକୁ ଆଗକୁ ନେବେ। ଆସନ୍ତା ବର୍ଷମାନେ ଆହୁରି ବର୍ଣ୍ଣାଢ୍ୟ ଭାବରେ, ଆହୁରି ଭଲ ଭାବରେ ଏ କଥାକୁ ପିଲାମାନେ ଆୟୋଜନ କରନ୍ତୁ, ଏତିକି ମୋର କାମନା ଅଛି।